ଖୁସି ଖବର। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ପ୍ରଥମ ଥର ଲାଗି ଏହି ଭିଡିଓଟି ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ଟିକେ ଆଶ୍ୱସ୍ତି ମିଳିଛି। ନଭେମ୍ବର 12 ତାରିଖରୁ 41 ଜଣ ଶ୍ରମିକ ଏହି ଟନେଲ ଭିତରେ ଫସି ରହିଥିବା ବେଳେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଉଦ୍ଧାରକାରୀ ଦଳ ପକ୍ଷରୁ ପଠାଯାଇଥିବା କ୍ୟାମେରାରେ ଶ୍ରମିକଙ୍କର ଭିଡିଓ କଏଦ ହୋଇଛି। ସମସ୍ତ ସୁରକ୍ଷିତ ଥିବା ନଜର ଆସିଛି। ତେବେ ଖୁବଶୀଘ୍ର ଶ୍ରମିକମାନେ ଉଦ୍ଧାର ହୋଇଯିବେ ବୋଲି କୁହାଯାଉଛି। ଦଶମ ଦିନରେ ରେସ୍କ୍ୟୁ ଅପରେସନ। ଉତ୍ତରକାଶୀରେ ଫସିଥିବା 41 ଶ୍ରମିକଙ୍କ ଉଦ୍ଧାର ପ୍ରକ୍ରିୟା ହେଉଛି ଅଗ୍ରଗତି। ତେବେ 6 ଇଞ୍ଚର ପାଇପ୍ରେ ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଉଥିବା ବେଳେ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅପରେସନ। ରାତିରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଖେଚୁଡ଼ି ଓ ଡାଲି ସେମାନଙ୍କ ଲାଗି ପଠାଯାଇଛି। ସେପଟେ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନର ଦୁଇଟି ରୋବୋଟକୁ ଟନେଲ ଭିତରକୁ ପଠାଯିବ। ସେହି ଦୁଇଟି ରୋବୋଟର ଓଜନ 20 କେଜି ଓ 50 କେଜି। ଫସିଥିବା ଶ୍ରମିକଙ୍କ ଲାଗି ସ୍ୱତନ୍ତ୍ର ଖାଦ୍ୟ ପଦାର୍ଥ ବ୍ୟବସ୍ଥା କରାଯାଇଛି। ସେଥିଲାଗି ମେଡିକାଲ ବିଶେଷଜ୍ଞଙ୍କର ପରାମର୍ଶ ନିଆଯାଇଛି। କେତେକ ଶ୍ରମିକ ସାମାନ୍ୟ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ପାଇପ୍ ଯୋଗେ ଏକ ଚାର୍ଜର ଓ ଏକ ଫୋନ୍ ଟନେଲ ଭିତରକୁ ପଠାଯିବ। ପାହାଡ଼ ଉପରକୁ ରାସ୍ତା କାମ ସରିଲେ ଶ୍ରମିକଙ୍କ ନିକଟରେ ପହଞ୍ଚିବା ଲାଗି ସମାନ୍ତରାଳ ଓ ଉପରୁ ଡ୍ରିଲିଂ କାର୍ଯ୍ୟ ଆରମ୍ଭ ହେବ। ଯଦି ଉପରୁ ଡ୍ରିଲିଂ କରାଯାଏ, ତେବେ ଶ୍ରମିକଙ୍କଠାରୁ ସେହି ସ୍ଥାନର ଉଚ୍ଚତା ରହିବ 90 ମିଟର। ବାମ ପାର୍ଶ୍ୱରୁ ଦୂରତା ରହିଛି 170 ମିଟର, ଡାହାଣ ପଟରୁ ଦୂରତା ରହିଛି 200 ମିଟର। ଟନେଲର ବାରକୋଟ ଦିଗରୁ ଶ୍ରମିକ ଫସିଥିବା ସ୍ଥାନର ଦୂରତା ମଧ୍ୟ ରହିଛି 450 ମିଟର। ଘଟଣାସ୍ଥଳକୁ ଡିଆରଡିଓ ରିମୋଟଲି ଅପରେଟେଡ୍ ଭେହିକିଲ୍ ଦକ୍ଷିଣକୁ ଅଣାଯାଇଛି। Bureau report, ONM news.